ଟ୍ରେଡ୍ ୟୁନିୟନ ପକ୍ଷରୁ କେନ୍ଦ୍ର ସରକାରଙ୍କ ଦରଦାମ ବୃଦ୍ଧି ପ୍ରସଙ୍ଗକୁ ନେଇ ଦୁଇଦିନିଆ ଧର୍ମଘଟ ଆଜି ଆରମ୍ଭ ହୋଇଛି। ପୁରୀ ଜିଲ୍ଲାରେ ଏହି ଧର୍ମଘଟ ଆଂଶିକ ସଫଳ ହୋଇଛି। ମୋଦି ସରକାରଙ୍କ ସମୟରେ ବେକାରୀ ସମସ୍ୟା ବୃଦ୍ଧି ପାଇଛି। ପୁରୀ ସହରରେ ଧର୍ମଘଟ ଡାକରା ଦେଇଥିବା ବିଭିନ୍ନ ସଂଗଠନ ପକ୍ଷରୁ ସକାଳୁ ଷ୍ଟେସନରେ ରେଳରୋକ କରିଥିଲେ। ପୂର୍ବାହ୍ନ 10ଟାରେ କଚେରୀ ଛକରେ ଫ୍ଲାଗ କାର୍ଡ ଓ ପତାକା ଧରି କଚେରୀ କାର୍ଯ୍ୟ ବନ୍ଦ କରିବାକୁ ନିବେଦନ କରିଥିଲେ। ଏହାସହ ଜିଲ୍ଲାପାଳ ଅଫିସ, ବିଭିନ୍ନ ବ୍ୟାଙ୍କ, ପୋଷ୍ଟ ଅଫିସ ସମ୍ମୁଖରେ ଧର୍ମଘଟକାରୀମାନେ ପିକେଟିଂ କରିଥିଲେ। ପର୍ଯ୍ୟଟନ ସହର ପୁରୀରେ ଏହାର ଆଂଶିକ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଥିଲା। ଗାଡ଼ିମୋଟର ଚାଲୁନଥିବାରୁ ଅଳ୍ପ ସଂଖ୍ୟକ ତୀର୍ଥଯାତ୍ରୀ ଶ୍ରୀମନ୍ଦିରକୁ ଯାଉଥିବା ଦେଖିବାକୁ ମିଳିଥିଲା। ଏହି ଧର୍ମଘଟରେ ଶରତ ରାୟଗୁରୁ, ଜଗନ୍ନାଥ ଦେଓ, ପ୍ରଦୀପ ମହାନ୍ତି, କୃଷ୍ଣ ପ୍ରଧାନ, ଟୁନା ନାୟକ ସମେତ ଶତାଧିକ ଆନ୍ଦୋଳନକାରୀ ଯୋଗ ଦେଇଥିଲେ।
ଶ୍ରମିକ ଏକତା ଜିନ୍ଦାବାଦ। ରେଳ, ବ୍ୟାଙ୍କ, ବୀମା ଦେଶ ବିକ୍ରିକାରୀ ମୋଦି ସରକାର ମୁର୍ଦାବାଦ।
ଶ୍ରମିକ କୃଷକ ମାନଙ୍କର ସ୍ୱାର୍ଥ ପାଇଁ ଏକ ହୁଅ। ରାଷ୍ଟ୍ରୀୟ ସମ୍ପତ୍ତି ବିକ୍ରି କରିବା ବିରୁଦ୍ଧରେ ଏକ ହୁଅ। ସମସ୍ତ ଶ୍ରମିକମାନଙ୍କ ସାମାଜିକ ସୁରକ୍ଷା ଆମର ଦାବି। ଠିକା କର୍ମଚାରୀମାନଙ୍କୁ ସ୍ଥାୟୀ କରିବା ଆମର ଦାବି।
ମୋଦି ସରକାରଙ୍କର ଜନବିରୋଧୀ, ଦେଶ ବିରୋଧୀ ଆର୍ଥିକ ନୀତି ବିରୁଦ୍ଧରେ ଆଜି ଦେଶରେ, ସମଗ୍ର ଦେଶରେ ଧର୍ମଘଟ ଆରମ୍ଭ ହୋଇଛି। ଆଜି ଓ ଆସନ୍ତାକାଲି 2 ଦିନ ଧରି ଚାଲିବ। ଆପଣମାନେ ଜାଣିଛନ୍ତି ଯେ ଦେଶରେ ଦର କେଉଁ ସ୍ତରରେ ପହଞ୍ଚିଛି। ଶାଗ ମାଛ ଦରରେ ଦେଶର ରାଷ୍ଟ୍ରୀୟ ସମ୍ପତ୍ତିକୁ ବିକି ଦେଉଛନ୍ତି। ବେକାରୀ ବଢ଼ି ଚାଲିଛି, କଳକାରଖାନା ଖୋଲୁନାହିଁ, କଳକାରଖାନା ନାହିଁ ଏବଂ ଯାହା ଯାହା ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଅଛି, ତାକୁ ଦେଶର ସରକାର ଶାଗ ମାଛ ଦରରେ ବିଦେଶୀ, ଦେଶୀ କର୍ପୋରେଟ ହାଉସ୍ ହାତରେ ବିକି ଦେଉଛନ୍ତି। ଆମ ଦେଶର ରେଳବାଇ ଗଲାଣି, ବ୍ୟାଙ୍କ ଗଲାଣି, ବୀମା ଗଲାଣି, ସମସ୍ତ କ୍ଷେତ୍ରରେ ପୁଞ୍ଜି ପ୍ରତ୍ୟାହାର କରି ଦେଶକୁ ଆଉ ଏକ ପରାଧୀନ ସ୍ତରକୁ ନେଇଯାଉଛି ମୋଦି ସରକାର। ଏବଂ ବିଶେଷ କରି ଏପଟେ ଦରମା ନାହିଁ, ଚାକିରି ନାହିଁ, ସେପଟେ ଯେଉଁମାନେ ଠିକା କର୍ମଚାରୀ ଅଛନ୍ତି, ତାଙ୍କ ପାଇଁ ଶ୍ରମ କୋଡ଼କୁ ସେମାନେ ଲାଗୁ କରିଛନ୍ତି, ଯାହାଦ୍ୱାରା ମାଲିକ ସପକ୍ଷରେ ଯିବ ଏବଂ ଶ୍ରମିକମାନେ ଗୋଲାମ ହେଇଯିବେ। ଶ୍ରମିକମାନଙ୍କର ଗୋଲାମୀ ଅର୍ଥନୀତି ପାଇଁ ଆମେ ତାକୁ ବିରୋଧ କରୁଛୁ। ଏବଂ ବଞ୍ଚିଲା ଭଳି ମଜୁରୀ ନାହିଁ। ଭାରତବର୍ଷରେ ବଞ୍ଚିବା ଭଳି ମଜୁରୀ ନହେଲେ ଯେଉଁ ଦର ବଢୁଛି, ସେ ଦର ଭିତରେ ଆମେ ବଞ୍ଚିପାରିବୁ ନାହିଁ। ଏଇଥିପାଇଁ ଆଜି ଧର୍ମଘଟ। ଏ ଧର୍ମଘଟରେ ସମସ୍ତେ ସାମିଲ ହେବା ପାଇଁ ଆହ୍ୱାନ କରୁଛୁ।